ଆମେ ଆସି ପହଞ୍ଚିଛୁ ରାୟଗଡ଼ା ପୌରାଞ୍ଚଳର 11 ନମ୍ବର ୱାର୍ଡର 27 ନମ୍ବର ବୁଥରେ। ଆଜି ସକାଳୁ ସକାଳୁ ଭୋଟରମାନେ ଆସି ଲମ୍ବା ଲାଇନରେ ପହଞ୍ଚିଛନ୍ତି ଏବଂ ସେମାନଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ। ସେହିପରି ରାୟଗଡ଼ା ପୌରାଞ୍ଚଳରେ ଆଜି 24 ଗୋଟି ୱାର୍ଡରେ ଶାନ୍ତିପୂର୍ଣ୍ଣ ଭାବେ ଭୋଟଦାନ ପ୍ରକ୍ରିୟା ଚାଲିଛି। ସାର୍, କହିବେ, ବର୍ତ୍ତମାନ ଆପଣ ଭୋଟଦାନ ପାଇଁ ଆସିଛନ୍ତି। ଏଇ ଚଳିତ ନିର୍ବାଚନରେ ପୌରାଧ୍ୟକ୍ଷ ନିର୍ବାଚନ ପାଇଁ ସିଧାସଳଖ ଭାବେ ଭୋଟ ଗ୍ରହଣ କରାଯାଉଛି, କ'ଣ କହିବେ ସେ ସମ୍ପର୍କରେ?
ଯାହା ହଉ, ଭାଗ୍ୟର କଥା, ବର୍ତ୍ତମାନ 10 ବର୍ଷ ପରେ ବର୍ତ୍ତମାନ ସେଇ ନିର୍ବାଚନ ହେବାକୁ ଯାଉଛି। ଆମର ଗୋଟେ ସାମ୍ବିଧାନିକ ଅଧିକାର ଅଛି, ଯେଉଁଟାକି ଆମେ ସାବ୍ୟସ୍ତ କରିବାକୁ ଯାଉଛୁ। ଯେଉଁମାନେ ଭଲ ଦେଶ ପାଇଁ କାମ କରିପାରିବେ, ରାଜ୍ୟ ପାଇଁ କାମ କରିପାରିବେ, ଜିଲ୍ଲା ପାଇଁ କାମ କରିବେ ଓ ମ୍ୟୁନିସିପାଲିଟି ପାଇଁ ବି କାମ କରିବେ, ସେମାନଙ୍କୁ ଭୋଟ ଦେବା ଦରକାର ନିଜ ନିଜର ଇଚ୍ଛା ଅନୁସାରେ।
କିପରି ପ୍ରାର୍ଥୀକୁ ଚୟନ କରିବେ ଏବଂ ଏଇ ଯୋଉ ଭୋଟଦାନ ଦେବା ପାଇଁ ଅଛନ୍ତି, କେତେ ଆପଣ ଉତ୍ସାହିତ ଅଛନ୍ତି?
ଉତ୍ସାହିତ ବହୁତ ଅଛି। ଆଉ ଏଇଥର କ'ଣ ହେଉଛି, ମ୍ୟୁନିସିପାଲିଟି ଚେୟାରମ୍ୟାନର ଇଲେକ୍ସନଟା ଡାଇରେକ୍ଟ ହେଉଛି। ଯେହେତୁ ଆମେ ଡାଇରେକ୍ଟ କେଉଁ କ୍ୟାଣ୍ଡିଡେଟ୍ ଯିଏକି ଭଲ ଅଛି ତାକୁ ଆମେ ଚେଞ୍ଜ ଇଏ କରିପାରିବା, ସିଲେକ୍ଟ କରିପାରିବା। ଆଗରୁ କ'ଣ ହେଉଥିଲା, ଯେଉଁ କମ୍ବାଇଣ୍ଡ ଇଏରେ ହେଉଥିଲା, ସେଇଟା ଠିକ୍ କ୍ୟାଣ୍ଡିଡେଟ୍ ଆସୁନଥିଲା। ଏବେ ଆମ ମନ ମୁତାବକ ଆସିପାରିବ।
ମ୍ୟାଡ଼ାମ, କହିବେ, ଆପଣ ଜଣେ ମହିଳା ହିସାବରେ ଭୋଟ ଦେବା, କେତେ ସମୟ ହେଲା ଆପଣ ଅପେକ୍ଷା କରିଛନ୍ତି ଭୋଟ ଦେବା ପାଇଁ, କ'ଣ କହିବେ ସେ ସମ୍ପର୍କରେ?
ଆମେ ତ 2 ଘଣ୍ଟା ହେଲା ଅପେକ୍ଷା କରୁଛୁ। ତାପରେ ଆମେ ଯିଏ ଆମର ଦେଶ ପାଇଁ, ଆମର ଇଏ ପାଇଁ କରିବ, ଟାଉନ୍ ପାଇଁ, ଆମେ ତାକୁ ନିଶ୍ଚୟ ଦେବା ଆଉ।
ଦୀର୍ଘ ଦିନ ପରେ ଏହି ଭୋଟଦାନ ହେଉଥିବାରୁ ଭୋଟରମାନଙ୍କ ମଧ୍ୟରେ ଉତ୍ସାହ ଅଧିକ ବଢ଼ିବାରେ ଲାଗିଛି। ରାୟଗଡ଼ାରୁ ଦୟାନନ୍ଦ ଖାଡ଼େଙ୍ଗା, ନନ୍ଦିଘୋଷ ଟିଭି।
ଜଗତସିଂହପୁର ପୌର ପରିଷଦ ନିର୍ବାଚନ ଆଜି ଅନୁଷ୍ଠିତ ହେଉଛି। ଗଣତନ୍ତ୍ରର ମହାପର୍ବ ଚାଲିଛି, ଏଥିରେ ସମସ୍ତେ ଭୋଟର ସାମିଲ ହୋଇଛନ୍ତି। ଏହି ପ୍ରଶାସନ ତରଫରୁ ବ୍ୟାପକ ଭାବେ ଆୟୋଜନ କରାଯାଇଛି, ଯେଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ମତଦାନ କରାଯିବ ସେଥିପାଇଁ ଜଗତସିଂହପୁର ଆଡ଼ିସନାଲ ଏସ୍ପି ସିଧା ତନ୍ନ ତନ୍ନ କରି ବିଭିନ୍ନ ଜାଗାରେ ବୁଲୁଛନ୍ତି ଏବଂ ଯେଭଳି ଲୋକ ଜଣେ ପ୍ରତ୍ୟେକ ଭୋଟର ତାର ଶାନ୍ତି ଶୃଙ୍ଖଳା ଭାବେ ମତଦାନ ଦେଇପାରିବ, ଆମେ ସେଥିପାଇଁ ପୁରା ନଜର ରଖିଛନ୍ତି। ଆମ ପାଖରେ ଆସି ପହଞ୍ଚିଛନ୍ତି ସାର୍, ପଚାରିବା। ସାର୍, ଆଜି ଆପଣ 8ଟା ପରୁ ବିଭିନ୍ନ ବୁଥ ବୁଲୁଛନ୍ତି, ଜଗତସିଂହପୁର 7 ନମ୍ବର ୱାର୍ଡ଼ ଆସି ପହଞ୍ଚିଛନ୍ତି ଆପଣ, ଏଠି ମତଦାନ କିଭଳି ଭାବେ ଚାଲିଛି, ଶାନ୍ତି ଶୃଙ୍ଖଳିତ ପୋଲିସ ପ୍ରଶାସନ କିଭଳି ବ୍ୟବସ୍ଥା କରାଯାଇଛି?
ଆମେ ତ ଦେଖୁଛୁ, ଚାରିଆଡ଼େ ବୁଲୁଛୁ, ଦେଖୁଛୁ, ଆମର ଯେଉଁ 33ଟା ବୁଥ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି, ଭୋଟ ଗ୍ରହଣ ଚାଲିଛି। ଆଉ ପ୍ରାୟ ସବୁ ବୁଥରେ ବି ଭିଡ଼ ଅଛି। ଆଉ ଯେଉଁମାନେ ଆମେ ତ ଭୋଟ ଦେଲେଣି, ତାଙ୍କୁ ଆମେ ପରାମର୍ଶ ଦେଉଛୁ ଯେ ସେମାନେ ଭୋଟ ଗ୍ରହଣ କେନ୍ଦ୍ରରୁ ଛାଡ଼ିକି ରୁହନ୍ତୁ, ଭିଡ଼ କରନ୍ତୁ ନାହିଁ। ଆଉ ଶାନ୍ତି ଶୃଙ୍ଖଳା ଭାବରେ ପ୍ରାୟ ଚାଲିଛି, କୌଣସି ଅସୁବିଧା ନାହିଁ।
ଆମ ପାଖରେ ଅଛନ୍ତି ଯେଉଁମାନେ ଅଛନ୍ତି ଶାନ୍ତି ସହିତ ଭୋଟ ଦେବା ପାଇଁ ପ୍ରତ୍ୟେକ ଆସିଛନ୍ତି ଭୋଟର ମାନେ, ଆମେ ପଚାରିବା କେତେ ଉତ୍ସାହିତ ଆପଣ ଅଛନ୍ତି, ଗୋଟେ 5 ବର୍ଷରେ ଆପଣ ଭୋଟ ଦେବାକୁ ଆସିଛନ୍ତି?
ଭୋଟ ଦେବା ପାଇଁ ଯାଇଛି। 5 ବର୍ଷ ତଳେ ହେଇଥିଲା କାଉନସିଲର ଭୋଟ ଅଛି, 5 ବର୍ଷ ତଳେ ହେବ।
ଭୋଟ ଦେବେ ଆଜି ପ୍ରାର୍ଥୀ ବାଛିବା ପାଇଁ ଗୋଟେ 5 ବର୍ଷ ପରେ ସୁଯୋଗ ପାଇଛନ୍ତି।
ଆମର ତ ସମସ୍ତେ ଗାଁ ପିଲା, ଆଉ ଯାହା ଯିଏ ଭଲ କାମ କରିବେ ଆମେ ତାକୁ ଭୋଟ ଦେବୁ।
ଶୁଣୁଥିଲେ, ଯେଉଁମାନେ ଗାଁର ଉନ୍ନତି କରିବେ, ବିକାଶ ଚିନ୍ତା କରିବେ, ସେମାନଙ୍କୁ ସେ ଭୋଟ ଦେବେ ନିଷ୍ପତ୍ତି ନେଇଛନ୍ତି। ଆମ ପାଖରେ ଅଛନ୍ତି, ପଚାରି ଖୋଜିବା, ଆପଣ ସିଧାସଳଖ ଯିବେ, ଯେଉଁମାନେ ବୁଥ ଭିତରେ ଯିବା। ଭୋଟ ସକାଳ 8ଟାରେ ଯେଉଁମାନେ ମତଦାନ ଆରମ୍ଭ ହୋଇଛି, କିଭଳି ଭାବେ ମତଦାନ ଚାଲିଛି, ଶାନ୍ତି ଶୃଙ୍ଖଳା ସହିତ ମତଦାନ ଚାଲିଛି, ଆପଣ ପଚାରି ବୁଝିବା ବି ଯେ ଭଳି ଏଠି ଯେଉଁ ମତଦାନ ଚାଲିଛି କିଭଳି ଭାବରେ ଚାଲିଛି, ଶାନ୍ତି ଶୃଙ୍ଖଳା ଚାଲିଛି। ସାର୍, କ'ଣ କହିବେ, ଆଜି ଯେଉଁ ସକାଳ 8ଟାରୁ ମତଦାନ ଆରମ୍ଭ ହେଲାଣି, ଆଉ ମତଦାନ କେତେ ପ୍ରତିଶତ ମତଦାନ କେମିତି ଚାଲିଛି?
ବର୍ତ୍ତମାନ 100 ଟପିଗଲାଣି ମତଦାନ। ବର୍ତ୍ତମାନ ଘଣ୍ଟାକୁ ଆମର ହେଇଥିଲା 87, ଘଣ୍ଟାକରେ 87 ଥିଲା, ତାପରେ 100 ବର୍ତ୍ତମାନ କ୍ରସ୍ କରିଗଲାଣି। ଆଉ ମତଦାନ ବହୁତ ଶାନ୍ତି ଶୃଙ୍ଖଳା ଚାଲିଛି। ଆଉ ଇଭିଏମ୍ ମେସିନ୍ ଟିକେ ଆମକୁ ଧୋକା ଦେଇଥିଲା, ଯାହା ହଉ ଆମର ଠିକ୍ଠାକ୍ ହେଇକି ବର୍ତ୍ତମାନ ଚାଲିଛି, ବହୁତ ସ୍ପିଡ଼ ଚାଲିଛି।
ଆପଣ ଦେଖିପାରୁଥିବେ ଜଣେ ମହିଳା ଭୋଟର ଆସି ଭୋଟ ଦେଇ ଯାଉଛନ୍ତି। ସେପଟେ ଆପଣଙ୍କର ରହିଲାଣି ଆପଣଙ୍କର ଯୋଉ ଭୋଟର କକ୍ଷ, ଏପଟେ ଆପଣଙ୍କର ଅଧ୍ୟକ୍ଷ ପଦ ଆପଣ କାଉନସିଲର ମାନେ ଦେବେ, ଏପଟେ ମାନେ ମଧ୍ୟ ମାନେ ଭୋଟ ଦେବେ। ଶାନ୍ତି ସମାଜରେ ଜଗତସିଂହପୁର ଜିଲ୍ଲାରେ ଏ ଯୋଉ ଭୋଟ ନିର୍ବାଚନ କରାଯାଉଛି, ପାଖାପାଖି ରହିଛନ୍ତି ଆପଣଙ୍କର 1500 ଜଣ ରହିଛନ୍ତି ପୁରୁଷ କଲାବେଳେ, 12,474 ରହିଛନ୍ତି ଆପଣଙ୍କର ମହିଳା ଭୋଟର ରହିଛନ୍ତି। ଜଗତସିଂହପୁରରେ ବର୍ତ୍ତମାନ 3 ଜଣ କ୍ୟାଣ୍ଡିଡେଟ୍ ରହିଛନ୍ତି, 4 ଜଣ ରହିଛନ୍ତି ଯେଉଁ ଆପଣଙ୍କର ଚେୟାରମ୍ୟାନ୍ ପ୍ରାର୍ଥୀ, ସେମାନଙ୍କ ଭିତରେ କଡ଼ା ଟକ୍କର ହେବାକୁ ଯାଉଛି। ସେମାନେ ମତଦାନ ଦେଉଛନ୍ତି, ସେମାନେ ବାହାରେ ଭୋଟରମାନେ ଅପେକ୍ଷା କରୁଛନ୍ତି ଏବଂ ଶାନ୍ତି ଲମ୍ବା ଲାଇନ୍ ଲାଗିଛି। ଜଗତସିଂହପୁରରେ 21ଟା ୱାର୍ଡରେ 7 ନମ୍ବର ୱାର୍ଡ ହେଉଛି ସର୍ବାଧିକ 2000 ପାଖାପାଖି ଭୋଟର ରହିଛନ୍ତି। ଯେଉଁ ନିରପେକ୍ଷ ଭାବେ ଶାନ୍ତି ସହିତ ମତଦାନ କରାଯାଇଛି, ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ବ୍ୟବସ୍ଥା ବି କରାଯାଇଛି। ଜଗତସିଂହପୁର 7 ନମ୍ବର ୱାର୍ଡ ଇତି ମହାନ୍ତି, ନନ୍ଦିଘୋଷ ଟିଭି।
ପୌର ନିର୍ବାଚନର ଆଜି ହେଉଛି ନିର୍ଣ୍ଣାୟକ ଦିନ। ଆଜି ସମସ୍ତେ ଭୋଟର ଭାଇ ଓ ଭଉଣୀମାନେ ଭୋଟ ଦେଉଛନ୍ତି ପୌରାଧ୍ୟକ୍ଷ ଏବଂ କାଉନସିଲରମାନଙ୍କୁ ବାଛିବା ପାଇଁ। କେନ୍ଦୁଝରଗଡ଼ ମ୍ୟୁନିସିପାଲିଟିରେ ସମୁଦାୟ ଭୋଟର ସଂଖ୍ୟା ହେଉଛନ୍ତି 44,186 ଜଣ। 21 ୱାର୍ଡ଼ ବିଶିଷ୍ଟ ଏଇ ମ୍ୟୁନିସିପାଲିଟିରେ ଟୋଟାଲ 50ଟି ବୁଥ୍ କରାଯାଇଛି ଏବଂ ତା ମଧ୍ୟରୁ 3ଟି ପିଙ୍କ ବୁଥ୍ ଅଛି। ତେବେ ଆମେ ମଧ୍ୟ ପହଞ୍ଚିଛୁ କାଶୀପୁର ସ୍କୁଲର ଯେଉଁ ବୁଥ୍ ଅଛି, ସେ ବୁଥରେ ପହଞ୍ଚୁ। ଏଠି କିଛି ଭୋଟରମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ ସେମାନେ କ'ଣ କହୁଛନ୍ତି।
ଦେଲୁ, ଚିପ ଦେଲୁ, ତାପରେ ଆଉ ଯେଉଁ କେତେ ନମ୍ବର କାହାର ଅଛି ସେଇ ଅନୁସାରେ ଆମେ ଦେଲୁ ଆଉ।
ମାଉସୀ ମଧ୍ୟ ଲାଇନରେ ଠିଆ ହେଇକି ଭୋଟ ଦେଇକି ଆସିଛନ୍ତି ଏବଂ ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା। ଆପଣ ଭୋଟ ଦେଲେ?
ଆଜ୍ଞା।
କେମିତି କ'ଣ ବୁଥରେ କେମିତି ବ୍ୟବସ୍ଥା ଅଛି, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି, ଭଲ ଠିକ୍ ଠାକ୍ ବ୍ୟବସ୍ଥା ଅଛି।
କେତେ ଖୁସି ଅଛନ୍ତି ଆପଣ ଭୋଟ ଦେଇ?
ହଁ, ବହୁତ ଖୁସି ଅଛୁ।
ଶାନ୍ତି ଶୃଙ୍ଖଳା ଅଛି ନା ନାଇଁ?
ଆଜ୍ଞା, ଅଛି ଶାନ୍ତି ଶୃଙ୍ଖଳା।
ଆପଣ ଭୋଟ ଦେବା ପାଇଁ କେତେବେଳୁ ଆସିଥିଲେ, କେତେ ସମୟ ଲାଇନ?
ଆମେ ଆସିଲୁଣୁ, ସିରିଏଲ ୱାଇଜ୍ ଯାହା ହେଉଛି ଆମେ ଲାଇନରେ ଛିଡ଼ା ହେଇକି ଦେଇଛୁ। ଆଉ ଶାନ୍ତି ଶୃଙ୍ଖଳା ଭାବେ ଆମର ଯେମିତି 8ଟାରୁ ଷ୍ଟାର୍ଟ ହେଇଛି ଏଠି ଭୋଟିଂ, ତ ଆମେ ସେଇ ହିସାବରେ ଆମେ ଆସିକି ଆମେ ସିରିଏଲରେ ଛିଡ଼ା ହେଇକି ଆମର ଦେଇଛୁ ଭୋଟିଂ। ଆମର ଯାହାକୁ ମନୋନୀତ ହେଇଛି, ତ ଆମ ୱାର୍ଡ଼ ପାଇଁ ଆମର ହେଉଛନ୍ତି ଯେଉଁ ମ୍ୟୁନିସିପାଲିଟି ପାଇଁ ଯିଏ ୱାର୍କ କରିବେ, ଆମେ ସେମିତି ପ୍ରାର୍ଥୀ ଦେଖିକି ଆମେ ଦେଇଛୁ। ଆଉ
ଆପଣ କେତେ ଉତ୍କଣ୍ଠିତ ଥିଲେ ଯେ ଭୋଟ?
ବହୁତ ଥିଲୁ, କାହିଁକିନା ଆମେ ହେଉଛୁ ଦେଶର ନାଗରିକ। ଆମର ହେଉଛନ୍ତି ଆମେ ଯେଉଁ ଯାହାକୁ ବାଛିବୁ, ତ ସେଇ ହେଉଛନ୍ତି ଆମେ ହିଁ ଦେଶର ନାଗରିକ। ଆମେ ଯାହାକୁ ଚେଞ୍ଜ କରିବା ପାଇଁ ଚାହିଁବୁ, ଯାହାକୁ ବାଛିବୁ, ତାକୁ ହିଁ ମନୋନୀତ କରିକି ଦେବୁ ନା, ଯିଏକି ଆମକୁ ଆଗକୁ ନେବ। ହେଉଛି ଆମ ୱାର୍ଡ଼ ହଉ, ଆମ ମ୍ୟୁନିସିପାଲିଟି ହଉ, ସିଏ ଆଗକୁ ନେବା ପାଇଁ ଚାହିଁବେ ନା, ତ ଆମେ ସେଇଭଳିଆ ପ୍ରତିନିଧି ବାଛିକି ଆମେ ଦେଇଛୁ।
ଆଚ୍ଛା, ପ୍ରଶାସନ ଏଠି କେମିତି ବ୍ୟବସ୍ଥା କରିଛି?
ବହୁତ ଭଲ ଅଛି, ସବୁ ହେଉଛନ୍ତି ଯେମିତି ହେଉଛନ୍ତି ରହିବା କଥା ସେମିତି ଅଛି।
ଆପଣ ଶୁଣିଲେ, ସବୁ ପ୍ରଶାସନ ମଧ୍ୟ ଉତ୍ତମ ବ୍ୟବସ୍ଥା କରିଛି ଏବଂ ଭୋଟର ଭାଇ ଓ ଭଉଣୀମାନେ ମଧ୍ୟ ଭୋଟଦାନ ଶାନ୍ତି ଶୃଙ୍ଖଳା ସହିତ କରିଛନ୍ତି ଏବଂ ଆଗାମୀ 26 ତାରିଖରେ ଜଣାପଡ଼ିବ, ଭାଗ୍ୟ ଜଣାପଡ଼ିବ କିଏ ଜିତାପଟ ମାରୁଛି ବୋଲି। କେନ୍ଦୁଝରଗଡ଼ ପୌରପାଳିକାରୁ ମାନସ ରଞ୍ଜନ ତ୍ରିପାଠୀ, ନନ୍ଦିଘୋଷ ଟିଭି।